ଓମ୍ ପ୍ରଣାମ। ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଯୋଗ ସାଧନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆସନ୍ତୁ ଜାଣିବା କିଛି ପଥ୍ୟ ଅପଥ୍ୟ ଖାଦ୍ୟ ଗ୍ରହଣରେ। ଖାଦ୍ୟ ଆମ ଶରୀରକୁ ଶକ୍ତି ଯୋଗାଇଥାଏ, ସୁସ୍ଥ ରଖିଥାଏ। ଆଉ ସେଇ ଖାଦ୍ୟ ଯଦି ଆମେ ଅଜାଣତରେ ହଉ ବା ଜାଣତରେ ହଉ କିଛି କିଛି ଖାଦ୍ୟକୁ ଆଉ କିଛି ଖାଦ୍ୟ ସହିତ ମିଶେଇକି ଖାଆନ୍ତି, ତାହା ଆମ ଶରୀରକୁ ବହୁତ କ୍ଷତି ପହଞ୍ଚାଇଥାଏ, ଯାହାକି ବିଷତୁଲ୍ୟ ହୋଇଯାଇଥାଏ। ଯେପରିକି କ୍ଷୀର ସହିତ ଆମେ ପିଆଜଟା, ପିଆଜ ଆଉ କ୍ଷୀର ଏଇଟା ପରସ୍ପର ବିରୋଧୀ ଖାଦ୍ୟ, ପରସ୍ପରୀ ଶତ୍ରୁ। ତ ସେ ଖାଦ୍ୟକୁ ଆମେ କେବେ ଖାଇବା ଉଚିତ ନୁହେଁ ଏକାଠି କରି। ଦ୍ୱିତୀୟତଃ ଆମେ ଯେଉଁଟା ପଣସ କଠା, ପଣସ କଠା ସହିତ କ୍ଷୀର, ସେଟା ଆମ ଶରୀରରେ ପଏଜନ୍ କରିଥାଏ। ଆଉ କ୍ଷୀର ସହିତ ଖଟା ଜାତୀୟ ଯେତେ ଫଳ ଅଛି, ଖଟା ଜାତୀୟ ଯେତେ ଫଳ ଅଛି, ସାଇଟ୍ରସ୍ ଫୁଡ଼୍, ସେଗୁଡ଼ା ଖାଇବା କଥା ନୁହେଁ ଏକାଠି, ଯେଉଁଟାକି ଆମ ଶରୀରକୁ କ୍ଷତି ପହଞ୍ଚେଇବ। ହଁ, ଏମିତି ଗୋଟେ ଫଳ ଅଛି ଯେଉଁଟାକି ଆମେ କ୍ଷୀର ସହିତ ନେଇପାରିବା, ଖାଇପାରିବା, ତାହା ହେଉଛି ଆମ୍ଲା, ଅଁଳା। ଅଁଳାକୁ ଛାଡ଼ିଦେଲେ ଆଉ କୌଣସି ସାଇଟ୍ରସ୍ ଫୁଡ଼କୁ ଆମେ କ୍ଷୀର ସହିତ ଖାଇପାରିବା ନାହିଁ। ଆମ୍ବକୁ ବି ଖାଇପାରିବା ନାହିଁ, କିନ୍ତୁ ଆମ୍ବ ଯଦି ମିଠା ଥାଏ ତାହେଲେ ଆମେ କ୍ଷୀର ସହିତ ମିଶାଇକି ଖାଇପାରିବା, ଯେଉଁଟାକି ବହୁତ ଲାଭପ୍ରଦ ଆମ ଶରୀର ପାଇଁ। ଏମିତି ବହୁତ ଖାଦ୍ୟ ଅଛି ଯେଉଁ ଖାଦ୍ୟକୁ ଆମେ ଅଲଗା ଖାଦ୍ୟ ସହିତ ମିଶିକି ଖାଇବା କଥା ନୁହେଁ। ଯେପରିକି ଏଇ ଆମର ବିରି ଡାଲି ସହିତ ଦହି, ଦହି ବିରି ଡାଲିକୁ ଏକାଠି ଖାଇବା କଥା ନୁହେଁ। କ'ଣ ପାଇଁ? ବିରି ହେଉଛି ଆମର ଡାଲି ଭିତରେ ରଜା, ଆଉ ତା ସହିତ ଯଦି ଆମେ ଦହିଟାକୁ ମିଶାଇ ଖାଆନ୍ତି ତାହେଲେ ସେଟା ଗୋଟେ ଅଲଗା ରାସାୟନିକ ପ୍ରତିକ୍ରିୟା ହୁଏ, ଯାହାଦ୍ୱାରା କି କିଛି ନା କିଛି ପ୍ରୋବ୍ଲେମ୍ ହୁଏ। ଯେମିତିକି ଆମର ରାଜୀବ ଭାଇ ଦୀକ୍ଷିତ କହୁଥିଲେ, ତାଙ୍କର ସିଏ ନିଜେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ସେ ଏକ୍ସପେରିମେଣ୍ଟରେ ସେ କହୁଥିଲେ ଯେ ସେ ଯେତେବେଳେ ଖାଇବା ପୂର୍ବରୁ ତାଙ୍କର ବ୍ଲଡ଼ ପ୍ରେସର ଆଉ ଯାହା ଶରୀରର ସବୁ ତାପମାନ ରିଡ଼ିଂ କରି ରଖିବା ପରେ ରଖିଲେ, ତାପରେ ଖାଇଲେ, ଖାଇବା ପରେ ରିଡ଼ିଂ ନେଲା ପରେ ସେ ଦେଖିଲେ ଯେ ତାଙ୍କର ବ୍ଲଡ଼ ପ୍ରେସର ବହୁତ ପରିମାଣରେ ବଢ଼ିଯାଇଛି। ତେଣୁ ଆସନ୍ତୁ ଆମ ଶରୀରକୁ ଠିକ୍ ରଖିବା ପାଇଁ ଶରୀର ଉପଯୋଗୀ ଆଉ ଯାହା ପଥ୍ୟ ଆମ ଶରୀର ପାଇଁ ଖାଦ୍ୟ ଗ୍ରହଣ କରିବାର, ତାକୁ ସେଇ ନିୟମକୁ ଆପଣେଇବା ଆଉ ଆମ ଶରୀରକୁ ସୁସ୍ଥ ରଖିବା ଆଉ ନିଜେ ଖୁସିରେ ରହିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି।